ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ନୂଆ ଓ ସ୍କଲାରସିପ୍ ବିଷୟରେ। ଫାଇନାଲି ଏତେ ସମୟ ପରେ ସମସ୍ତଙ୍କର ପଇସା ଆସିସାରିଛି। ପାଖାପାଖି 80ରୁ, ମୁଁ ଯେମିତି ସକାଳେ ଆପଣମାନଙ୍କୁ କହିଥିଲି, 80%ରୁ 90% ପିଲାଙ୍କର ପାଖାପାଖି ପଇସା ଆସିସାରିଛି। ସାର୍ଟିଫିକେଟ୍ ତ ସେମାନେ ପାଇସାରିଛନ୍ତି। ସମସ୍ତ ମାନେ ନିଜ କଲେଜକୁ ଯାଇଛନ୍ତି, ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି। ନୂଆ ଓର ଫଙ୍କସନ୍ ହେଇଛି। ଯେଉଁମାନେ ଆସିବା କଥା ସେମାନଙ୍କର ପାଖାପାଖି ଯେଉଁ ଆମର ଅଛନ୍ତି ତହସିଲଦାର ହୁଅନ୍ତୁ କିମ୍ବା IIC ହୁଅନ୍ତୁ କିମ୍ବା ସେ ଅଞ୍ଚଳର ସରପଞ୍ଚ ହୁଅନ୍ତୁ, ହେଲା, ସେମାନେ ଆସିଥିଲେ। ବାକି ସେମାନଙ୍କର ସାର୍ଟିଫିକେଟ୍ ମିଳିସାରିଛି। ଆଉ ପ୍ରମାଣ ସହିତ ଆପଣମାନଙ୍କୁ ମୁଁ ଦେଖାଇଦେବି, ବର୍ତ୍ତମାନ ଆପଣମାନଙ୍କର ସ୍କଲାରସିପ୍ ପଇସା ଆସିସାରିଛି। ଯଦି ଆପଣମାନଙ୍କର ନ ଆସିଛି, ଆପଣମାନେ ଯାଆନ୍ତୁ, ସେ ଚେକ୍ କରନ୍ତୁ। ପ୍ରଥମେ ଆଗ ଚେକ୍ କରିଦିଅନ୍ତୁ ଆପଣଙ୍କର କାହାର କାହାର ପେମେଣ୍ଟ ଯେଉଁ ଆସୁଛି, ହେଲା, ସେଇଟା ମେସେଜ୍ କାହାର ଆସୁଛି ବ୍ୟାଙ୍କରୁ, କାହାର ଆସୁନାହିଁ। ଯଦି ଆପଣମାନଙ୍କର ଆସିଛି, ନିଶ୍ଚିତ ଭାବରେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇକି ନିଶ୍ଚିତ ଭାବରେ କମେଣ୍ଟ କରିବେ। ପିଲାମାନଙ୍କର ରାଗ ଶାନ୍ତ ହୋଇସାରିଛି ଏବଂ ଯେଉଁମାନେ ମନ ଦୁଃଖ ମଧ୍ୟ କରିଥିଲେ କି ଆମର ପଇସା ଆସିବ କି ନାହିଁ, ଦ୍ୱନ୍ଦ୍ୱରେ ପଡ଼ିଥିଲେ, ସେମାନଙ୍କର ମଧ୍ୟ ପଇସା ଆସିସାରିଛି। ଠିକ୍ ଅଛି। ସେମାନେ ଆଉ ମାନେ ସେମାନଙ୍କର ଯେଉଁ ଓରି ହେଇକି ପୁରା ରହୁଥିଲେ, ନାଇଁ ଆମର ଆଉ ପଇସା ଆସିବନି, ମାସ ମାସ ଗଡ଼ିକି ମାନେ ପଳେଇବ ପଛକେ ଏ ପଇସା ଆଉ ଆସିବ ନାହିଁ। ପାଖାପାଖି ସବୁ ପିଲାମାନଙ୍କର ପ୍ରାୟ ଆସିଛି ହେରି। ଯେଉଁମାନଙ୍କର ନ ଆସିଛି, ଟିକେ ୱେଟ୍ କର, ୱେଟ୍ କର, ପଇସା ଆସିବ। ହେଲା, ଜମା ବି ଖରାପ କମେଣ୍ଟ କରିବନି, ଜମା ବି ତୁମେମାନେ ଟେନସନ୍ ନିଅନି। ରିଭର୍ଟ ଯାହାର ହେଇଯାଇଛି ସିଏ ଭାଇ ଅଲଗା କଥା। ତୁମେ ଯାଇକି ତୁମ କଲେଜରେ DO ଯିଏ ଅଛନ୍ତି ସାମ୍ସରେ, ହେଲା, ଯେଉଁମାନେ DO ଅଛନ୍ତି ସାମ୍ସରେ, ତାଙ୍କ ସହିତ ଯାଇକି କଥାବାର୍ତ୍ତା ହୁଅନ୍ତୁ। ଏଇଟା ଆମ ହାତର କଥା ନୁହେଁ ଯେ ଆମେ ତାକୁ କ'ଣ କରିପାରିବା। ଫେଲ୍ଡ ଯେଉଁମାନଙ୍କର ହେଇଥିଲା, ସେଇଟା ଟେକ୍ନିକାଲ୍ ଇସ୍ୟୁ ପଛେ, ମାନେ ସେଇଟା ଟେକ୍ନିକାଲ୍ ଇସ୍ୟୁ ହେଇଥିଲା। ଏବେ ବର୍ତ୍ତମାନ ଯାଅ, ତୁମମାନଙ୍କର ଫୋନ୍ପେ ଚେକ୍ କର। ହେଲା, ପାଖାପାଖି ସବୁ ପିଲାଙ୍କର ଫୋନ୍ପେ, ଗୁଗଲ୍ ପେ, ଯେତେକ ଆମର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପ୍ ରହିଛି, ସମସ୍ତେ ଆମେ ବ୍ୟବହାର କରୁଛେ। ଠିକ୍ ଅଛି। ତ ସେଇଠିକି ଯାଇକି ଆଗ ଚେକ୍ କରିଦିଅନ୍ତୁ ଆପଣମାନଙ୍କର ପଇସାଟା ଆସିଛି କି ନାହିଁ, କାହାର କାହାର ମେସେଜ୍ ଆସିଛି, କାହାର କାହାର ମେସେଜ୍ ଆସିନି। ମୁଁ କେତେଟା ମେସେଜ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି। ତ ଏଠି ଦେଖ, ଜଣଙ୍କର ହେଇଠି 9000। ଠିକ୍ ଅଛି। ଇଏ ଜଣେ ବଏଜ୍, ହେଲା, ବଏଜ୍ ମାନଙ୍କର ଆମର ଆସିଥିଲା, ପୁଅମାନଙ୍କର 9000 ଟଙ୍କା ତାଙ୍କର ଏଇଠି ବର୍ତ୍ତମାନ ହେଲା। ଏଇଟା ହେଉଛି ତାଙ୍କର ୟୁନିୟନ୍ ବ୍ୟାଙ୍କର ଆକାଉଣ୍ଟ। ହେଲା, ଆକାଉଣ୍ଟ ଉପରେ ଆମର ଫୋକସ୍ ରଖିବାନି। ଆମର ଦେଖ, ଏଇଠି 9000 ଟଙ୍କା ଏଇଠି କ୍ରେଡ଼ିଟ୍ ହେଇସାରିଛି। ହେଲା, ତାଙ୍କର ଆଭେଲେବଲ୍ ବାଲାନ୍ସ ମଧ୍ୟ ତୁମେ ଦେଖିପାରିବ। ଆଭେଲେବଲ୍ ବାଲାନ୍ସ ଏଠି ମଧ୍ୟ ଦେଖାଉଛି 10,000। ତାଙ୍କର ଅଲଗା ଆଗରୁ 1000 ଟଙ୍କା ଥିବ, ଏଇଠି 9000 ଟଙ୍କା ଏଇଠି ଲେଖିଦେଉଛି ମଧ୍ୟ ଏଇଠି। ହେଲା, NEFT Odisha ଷ୍ଟେଟ୍ରୁ ଆସିଛି ଏଇ ପଇସା, ତୁମର ଯେଉଁ ନୂଆ ଓ ସ୍କଲାରସିପ୍ ପଇସାଟା। ଠିକ୍ ଅଛି। ତ ତାପରେ ମୁଁ ଆଉ ଗୋଟେ ମଧ୍ୟ ଦେଖାଇ ଦେଉଛି। ଏଠି ଦେଖ, 3ଟା 43, ହଁ, ଏଇଟା 3ଟା 15ରେ। ପିଲାମାନେ, ଏଠି ତୁମେ ଦେଖିପାରୁଥିବ ମଧ୍ୟ, ଏଠି 3ଟା 15ରେ ଏଇଟା କ୍ରେଡ଼ିଟ୍ ହେଇଛି। 3ଟାରୁ 4ଟା, ମାନେ 3ଟାରୁ ଏଇ ପ୍ରକ୍ରିୟା ଆରମ୍ଭ ହେଇଛି। ତୁମମାନଙ୍କର ଯଦି ନ ଆସିଛି, ପଇସା ଆସିବ ହରି, ରାତି ସୁଦ୍ଧା ଆସିବ ହରି, କାଲି ସକାଳ ସୁଦ୍ଧା ମଧ୍ୟ ଆସିବ ହରି। ପାଖାପାଖି ବହୁତ ପିଲାଙ୍କର ଆସିଲାଣି ହେରି। ମୁଁ ସକାଳେ ଭାବୁଥିଲି କି ତୁମମାନଙ୍କର ପଇସା ଆଜି ଆସିବନି, ପାଖାପାଖି ବହୁତ ପିଲାଙ୍କର ଆସିଲାଣି ହେରି। ଏଠି ଦେଖ, 3ଟା 43ରେ ଜଣଙ୍କର, ତାଙ୍କର ମଧ୍ୟ 9000 ଟଙ୍କା ଏଠି ମଧ୍ୟ କ୍ରେଡ଼ିଟ୍ ହେଇଛି। ଏଠି ସମସ୍ତେ ଦେଖିପାରୁଥିବ। ହେଲା, ଏଇଟା ମଧ୍ୟ ଆସିଛି ଏଠି। ଏଠି ଦେଖିପାରୁଥିବ, ଆମର NEFT Odisha state scholarship ଯେଉଁ ଅଛି ତାର ସେଇଥିରୁ ଆସିଛି। ଓକେ, ଆମର ନୂଆ ଓର୍ ଯେଉଁ ରହିଥିଲା ସେଇଟା। ଠିକ୍ ଅଛି। ଏଇଟା ତାଙ୍କର SBI state ବ୍ୟାଙ୍କକୁ ଆସିଛି। ଠିକ୍ ଅଛି। ତ ଏଇଟା ମଧ୍ୟ ଆପଣମାନେ ଆଉ ଗୋଟେ ଦେଖିପାରୁଥିବେ, ଏଠି 10,000 ଟଙ୍କା ଜଣଙ୍କର କ୍ରେଡ଼ିଟ୍ ହେଇଛି। ଠିକ୍ ଅଛି। ଏଇଟା ମଧ୍ୟ ହେଉଛି ସେଇ ନୂଆ ୟୁନିୟନ୍ ବ୍ୟାଙ୍କରେ ତାଙ୍କର ମଧ୍ୟ, ଏଇଟା ମଧ୍ୟ ହେଉଛି ତାଙ୍କର ନୂଆ ଓ ସ୍କଲାରସିପ୍। ତ ନୂଆ ଓ ସ୍କଲାରସିପ୍ ସମସ୍ତଙ୍କର ଆସିସାରିଛି। ଯେଉଁମାନେ ନ ଆସିଛି ଯାହାର, ହେଲା, ସେମାନେ ଯାଇକି ଚେକ୍ କରନ୍ତୁ ଏବଂ ଯଦି ଫୋନ୍ପେ, ଗୁଗଲ୍ ପେ ଚେକ୍ କରନ୍ତୁ। ନାଇଁ ଯଦି ବ୍ୟାଙ୍କରୁ ମେସେଜ୍ ଆସିଛି ତ ବହୁତ ଭଲ କଥା। ଆଉ ନିଶ୍ଚିତ ଭାବରେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କର ପଇସା ଆସିଛି କି ନାହିଁ। ଫେଲ୍ଡ ହେଇଥିଲେ, ରିଭର୍ଟ ହେଇଥିଲେ, କଲେଜରେ ଯାଇ ଆପଣମାନେ କମ୍ପ୍ଲେନ୍ ଦେଇପାରିବେ। ଠିକ୍ ଅଛି। ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ସେମାନଙ୍କର ସ୍କଲାରସିପ୍ ପଇସା ଆସିସାରିଛି। ଓକେ, ତ ଏଇ ଭିଡ଼ିଓଟାକୁ ବେଶୀ ଆଉ ଲମ୍ବା କରୁନାହିଁ। ସମସ୍ତଙ୍କର ପଇସା ତ ଆସିସାରିଛି, ଆମେ ତ ଜାଣିସାରିଲେ। ହେଲା, ଏତେ ଦିନର ଅପେକ୍ଷା ପରେ ଫାଇନାଲି ପଇସା ଆସିଗଲା। ହେଲା, ବହୁତ ସାରା ଷ୍ଟେପ୍ ଆମର ରହିଥିଲା, ଯେଉଁଟାକି ଆମର ପ୍ରଥମେ ରହିଥିଲା ରେକମେଣ୍ଡେଡ଼ ରହିଥିଲା, ତାପରେ ଆମର ପ୍ରୋଭିଜନାଲ୍ ଆପ୍ରୁଭ୍ ରହିଥିଲା, ଦେନ୍ ଆମର ପେମେଣ୍ଟ ପ୍ରୋସିଡ଼ ହେଇକି ବହୁତ ଦିନ ରହୁଥିଲା। ବହୁତ ସାରା ପିଲାଙ୍କର ପେମେଣ୍ଟ ପ୍ରୋସିଡ଼ ହେଇକି 25 ତାରିଖରୁ ରହିଲାଣି। ସେମାନେ ଟେନସନ୍ ହେଉଥିଲେ, ଭାଇ ଆମର ପଇସା ଆସିବ କି ନାହିଁ, ଏତେ ସାରା ପଇସା ପିଲାମାନଙ୍କୁ ଦିଆଯାଉଛି, ଆମକୁ କାହିଁକି ଦିଆଯାଉନି? ବାଲେଶ୍ୱରରେ ହେଇଯାଉଛି, ମୟୂରଭଞ୍ଜରେ ହେଇଯାଉଛି, ସମ୍ବଲପୁରରେ ହେଇଯାଉଛି, ଖୋର୍ଦ୍ଧାରେ ହେଇଯାଉଛି, ଆମ ଅଞ୍ଚଳରେ କାହିଁକି ହେଉନି? ଆମ ଅଞ୍ଚଳରେ କାହିଁକି ପଇସା ଦିଆଯାଉନି? ବହୁତ ସାରା ପିଲାମାନେ ବହୁତ ରାଗି ଯାଇଥିଲେ। ଠିକ୍ ଅଛି। ପିଲାମାନେ ବହୁତ ରାଗି ଯାଇଥିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ହେଉ, ପାଣ୍ଡିଆନ ସାର୍ଙ୍କ ଉପରେ ହେଉ, ଇଭେନ୍ ମୋ ଉପରେ ମଧ୍ୟ ରାଗି ଯାଇଥିଲେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ମାନେ ପ୍ରକୃତ ସତ୍ୟ କଥା ଯେଉଁଟା, ସେଇଟା ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେଉଛି। ଆଉ ଯେଉଁଟା ଯେଉଁଟା ଅପଡ଼େଟ୍ ଆସିଲା, ମୁଁ ସେଇଟା ମଧ୍ୟ ଦେଉଛି। ମୁଁ କୌଣସି ଫେକ୍ ଅପଡ଼େଟ୍ ଆପଣମାନଙ୍କୁ ଦେଉନି। ଆଉ ଯେଉଁଟା ମୋତେ ସତ ଲାଗୁଛି ସେଇଟା। ଦେଖନ୍ତୁ, ଆଜି ମଧ୍ୟ ପିଲାମାନଙ୍କର ପଇସା ଆସିସାରିଛି। ନୁହଁ କି ଆଜି 5 ଲକ୍ଷ ପିଲାଙ୍କର, ଆପଣମାନେ ଟିକେ ଚିନ୍ତା କରନ୍ତୁ, ଆଜି ପଇସା ଆସିଲା ହାରି। ଠିକ୍ ଅଛି। ମୋ ପଇସା ଆସିଛି, ଆପଣମାନଙ୍କର ପଇସା ଆସିଛି, ଆମ ଭାଇ ଭଉଣୀମାନଙ୍କର ପଇସା ଆସିଛି। ଠିକ୍ ଅଛି। ସମସ୍ତଙ୍କର ତ ପଇସା ଆସିଲା ହାରି।
କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆମର ଏଇ 5ଟା 10ଟା କି 100 200 କି 1000 2000 ବା 10,000 ପିଲାଙ୍କର ଆସିଲା ହାରି, ତା ମାନେ କ'ଣ ଆଜି 3ଟାରୁ 4ଟା ସୁଦ୍ଧା କ'ଣ 5 ଲକ୍ଷ ପିଲାଙ୍କର ପଇସା ଆସିବ ହାରି କି? ଆପଣମାନେ ଗୋଟେ କଥା କୁହନ୍ତୁ, 5 ଲକ୍ଷ ପିଲାଙ୍କର ପଇସା ଆସିବନି ତ? 5 ଲକ୍ଷ 6 ଲକ୍ଷ ପିଲାଙ୍କୁ ପଇସା ଦେଲା ବେଳକୁ ଆମ ପାଖକୁ ଟିକେ ଟାଇମ୍ ଲାଗିବ, ତ ଆମେ ୱେଟ୍ କରିବା, ଠିକ୍ ଅଛି। ଆମେ ଜାଣିସାରିଲେଣି, ଆମ ସାଙ୍ଗସାଥିମାନଙ୍କର ପଇସା ଆସିଲାଣି, ତାମାନେ ଆମର ମଧ୍ୟ ଆସିବ। ମୁଁ ତ କହୁଛି ନା ଆପଣମାନଙ୍କର ଆସିବନି ବୋଲି। ଯେଉଁମାନଙ୍କର ରିଭର୍ଟ ହେଇଛି, ରିଜେକ୍ଟ ହେଇଛି, ସେମାନଙ୍କର ଅଲଗା କଥା। ବ୍ୟାଙ୍କ ଆକାଉଣ୍ଟ ଭୁଲ ଅଛି, ଆରେ ଭାଇ, ବ୍ୟାଙ୍କ ଆକାଉଣ୍ଟ ଭୁଲ ଅଛି ଯଦି ତୁମର କେମିତି ପଇସା ଯିବ? ସେଇଟା ତୁମେ ଯାଇକି ତୁମର ସାମ୍ସରେ କୁହ, ତୁମ କଲେଜର ସାମ୍ସରେ କୁହ, କାରଣ ସେମାନେ ହିଁ ଏଇଟା ଲେଖିକି ଛାଡ଼ିଛନ୍ତି ନା। ଯେଉଁ ଭୁଲ ହେଇଛି ସେମାନେ ହିଁ ଲେଖିକି ଛାଡ଼ିଛନ୍ତି ନା। ଯଦି ତୁମେ ଫର୍ମରେ ଫିଲ୍ଅପ୍ କରିଥିବ କରିବା ବେଳେ ଯଦି ତୁମେ ଭୁଲ କରିଥିବ, ସେଇଟା ତୁମର ଭୁଲ। ଆକାଉଣ୍ଟ ନମ୍ବର ଗୋଟେ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଆମର ସେଇ ଆକାଉଣ୍ଟ ନମ୍ବରରେ ଆମର ପଇସାଟା କ୍ରେଡ଼ିଟ୍ ହେବାର ଥିଲା। ଯଦି ତୁମେମାନେ ଏଇଟାକୁ ଭୁଲ କରିବ, ଆଉ ଯିଏ ସାମ୍ସରେ ଡିଓ ମଧ୍ୟ ଅଛନ୍ତି, ସିଏ ବି ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଦେବା କଥା, କାହିଁକିନା ତୁମେମାନେ ବ୍ୟାଙ୍କର ଜେରକ୍ସ ଦେଇଛ ତୁମର ବ୍ୟାଙ୍କ ପାସବୁକ୍ର, ତ ସିଏ ମଧ୍ୟ ଏଇଟା ଟିକେ ଇମ୍ପୋର୍ଟାନ୍ସ ଦେବା କଥା। ଯେହେତୁ ସେ ଧ୍ୟାନ ଦେଇନାହାନ୍ତି କିମ୍ବା ଆପଣମାନେ ଭୁଲ ଫର୍ମ ଫିଲ୍ଅପ୍ କରିକି ଦେଇଛନ୍ତି, ସେଥିପାଇଁ ଆକାଉଣ୍ଟ ନମ୍ବର ଭୁଲ ହେଇଛି। ତ ଆକାଉଣ୍ଟ ନମ୍ବର ଭୁଲ ହେଲେ ପଇସାଟା କେମିତି ଆସିବ, ଏଇ ବିଷୟରେ ଆମେ ତ କହିପାରିବାନି। ତାପରେ ଆକାଉଣ୍ଟ ନମ୍ବରଟା ଭୁଲ ହେଲେ ମଧ୍ୟ ଆକାଉଣ୍ଟର ସେଇ ଆକାଉଣ୍ଟ ନମ୍ବରରେ ପଇସା ଆସିପାରିବନି, ବୁଝିପାରୁଛ ତ? ସେଥି କାରଣରୁ ମୁଁ କହୁଛି, ଆପଣମାନେ ଯିବେ, ଯଦି ରିଜେକ୍ଟ ହେଇଛି ବା ମାନେ ରିଭର୍ଟ ହେଇଛି ହେଲା, କିମ୍ବା ଆକାଉଣ୍ଟ ନମ୍ବର ଭୁଲ ଅଛି, ଯାଇକି କଲେଜରେ ଏଇଟା କମ୍ପ୍ଲେନ୍ ଦେବେ, ସେମାନେ କିଛି ସଲ୍ଭ କରିପାରିବେ। ଓକେ, ତ ସମସ୍ତଙ୍କର ତ ପଇସା ଆସିଛି ହେରି। ବର୍ତ୍ତମାନ ଏଇ ପଇସାକୁ ଆପଣମାନଙ୍କୁ କହିବି, ବାଜେ ଖର୍ଚ୍ଚ କେହି ବି କରିବେ ନାହିଁ, ହେଲା। ଆପଣମାନଙ୍କର ରିଆଡ଼ମିସନ୍ ରହୁଛି, କଲେଜରେ ଆଡ଼ମିସନ୍ ରହୁଛି, ଦେନ୍ ଆମର ଫର୍ମ ଫିଲ୍ଅପ୍ ରହୁଛି, କିଛି ଖାତା ବହି ମ୍ୟାଟେରିଆଲ୍ସ, ଏଇସବୁ ଉପରେ ଆପଣମାନେ କିଣାକିଣି କରିବେ। ଆଜେ ବାଜେ ଖର୍ଚ୍ଚ କରିବେନି। ଖର୍ଚ୍ଚ କରନ୍ତୁ ମନା ନାହିଁ, ୟା ମାନେ ପଇସା ତ ଆସିଲା ହାରି ଫୋନ୍ ଆଣିବା ହାରି, ପଇସା ତ ଆସିଲା ହାରି ଡ୍ରେସ୍ ଆଣିବା ହାରି, ଏମିତି କିଛି ନାହିଁ, ହେଲା। ଯେଉଁଟା ଅତି ଆବଶ୍ୟକ ସେଇଟା କାମରେ ଲଗାନ୍ତୁ, ହେଲା। ବାକି ଏଇ ପଇସାକୁ ତୁମେମାନେ ଯଦି ନିଜେ ରଖିଥିବ ବର୍ତ୍ତମାନ, ହେଲା, ତୁମେମାନେ ବର୍ତ୍ତମାନ ଯଦି ସେଭିଂ କରିକି ରଖିଥିବ, ଏଇଟା ଫ୍ୟୁଚରରେ ତୁମକୁ କିଛି କାମ ଦେବ। କିଛି କାମ ଦେବ ଅର୍ଥ ଦେଖ, ଯେଉଁମାନେ ଫାଇନାଲ୍ ଇୟର୍ ପଢ଼ୁଛ ବର୍ତ୍ତମାନ, ସେମାନଙ୍କର ତ ପଇସା ଆସିଛି। ତୁମମାନେ ତ ସେକେଣ୍ଡ ଇୟର୍ ପିଲାମାନେ ଅଛ, ତୁମମାନଙ୍କୁ ତ ଆଗକୁ ଫର୍ମ ଫିଲ୍ଅପ୍ ହେବ ଫୋର୍ଥ ସେମିଷ୍ଟରର, ହେଲା। ତାପରେ ରିଆଡ଼ମିସନ୍ ମଧ୍ୟ ହେବ ଫାଇନାଲ୍ ଇୟର୍ ପାଇଁ, ହେଲା। ତେଣୁ ପଇସା ରଖିଥାଅ, ଆଜେ ବାଜେ କିଛି ଖର୍ଚ୍ଚ କରନି, ହେଲା। ଯାହାର କାମରେ ଲଗାଇବାର ଅଛି ସେ କାମରେ ଲଗାନ୍ତୁ, ଠିକ୍ ଅଛି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।